ବନ୍ଦ ଘରୁ ଝୁଲନ୍ତା ଅବସ୍ଥାରେ ମିଳିଲା ମୃତଦେହ। ଟାଙ୍ଗୀ ମାନପୁର ପାଟନାରେ ଅଘଟଣ। ଦମ୍ପତି ରସି ଦେଇ ଆତ୍ମହତ୍ୟା କରିଥିବା କୁହାଯାଉଛି। ମୃତ ଦମ୍ପତି ହେଲେ ଦୁର୍ଗାଚରଣ ପୃଷ୍ଟି ଏବଂ ତାଙ୍କ ପତ୍ନୀ ମାମିନା ପୃଷ୍ଟି। ଉଭୟ ପାମ୍ପଡ଼ ବ୍ୟବସାୟ କରି ଚଳୁଥିଲେ। କବାଟ ଭାଙ୍ଗି ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ପୋଲିସ ଶବକୁ ଜବତ କରିଛି। ଏହା ସହିତ ଅଧିକ ଅନୁସନ୍ଧାନ ଚଳାଇଛି। ଫରେନ୍ସିକ୍ ଟିମ୍ ଆସି ଯାଞ୍ଚ କରିବାକୁ ପୋଲିସ କହିଛି। ବନ୍ଦ ଘରୁ ଝୁଲନ୍ତା ଅବସ୍ଥାରେ ମିଳିଲା ମୃତଦେହ। ଟାଙ୍ଗୀ ମାନପୁର ପାଟନାରେ ଅଘଟଣ। ଦମ୍ପତି ରସି ଦେଇ ଆତ୍ମହତ୍ୟା କରିଥିବା କୁହାଯାଉଛି। ମୃତ ଦମ୍ପତି ହେଲେ ଦୁର୍ଗାଚରଣ ପୃଷ୍ଟି ଏବଂ ତାଙ୍କ ପତ୍ନୀ ମାମିନା ପୃଷ୍ଟି। ଉଭୟ ପାମ୍ପଡ଼ ବ୍ୟବସାୟ କରି ଚଳୁଥିଲେ। କବାଟ ଭାଙ୍ଗି ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ପୋଲିସ ଶବକୁ ଜବତ କରିଛି। ଏହା ସହିତ ଅଧିକ ଅନୁସନ୍ଧାନ ଚଳାଇଛି। ଫରେନ୍ସିକ୍ ଟିମ୍ ଆସି ଯାଞ୍ଚ କରିବାକୁ ପୋଲିସ କହିଛି। ବନ୍ଦ ଘରୁ ଝୁଲନ୍ତା ଅବସ୍ଥାରେ ମିଳିଲା ମୃତଦେହ। ଟାଙ୍ଗୀ ମାନପୁର ପାଟନାରେ ଅଘଟଣ। ଦମ୍ପତି ରସି ଦେଇ ଆତ୍ମହତ୍ୟା କରିଥିବା କୁହାଯାଉଛି। ମୃତ ଦମ୍ପତି ହେଲେ ଦୁର୍ଗାଚରଣ ପୃଷ୍ଟି ଏବଂ ତାଙ୍କ ପତ୍ନୀ ମାମିନା ପୃଷ୍ଟି। ଉଭୟ ପାମ୍ପଡ଼ ବ୍ୟବସାୟ କରି ଚଳୁଥିଲେ। କବାଟ ଭାଙ୍ଗି ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ପୋଲିସ ଶବକୁ ଜବତ କରିଛି। ଏହା ସହିତ ଅଧିକ ଅନୁସନ୍ଧାନ ଚଳାଇଛି। ଫରେନ୍ସିକ୍ ଟିମ୍ ଆସି ଯାଞ୍ଚ କରିବାକୁ ପୋଲିସ କହିଛି।